कोमल श्री लक्ष्मी कमल आसनी माँ, दया कृपा की खान है तेरी अथाह महिमा। श्रद्धा से जो धाम में आए शीश झुकाए, काली रात कटे गम की सुखद सवेरा।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗୁରୁବାର ପୂଜା ଚାଲିଛି। ମୁଁ ପୂଜା କରୁଛି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସକାଳ 3ଟା ପାହାନ୍ତିଆ ହେଇଛି। ବାଳଭୋଗ ସରିଲା ମାଆଙ୍କର। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ମଗୁଶୁରର ଚତୁର୍ଥ ପାଳି। ଚାଲନ୍ତୁ, ସକାଳୁ ଉଠି ତ ପୂଜା ସରିଲାଣି, ଚାଲନ୍ତୁ ଯିବା ସବୁ ରୋଷେଇ କରିବା, ପୁଣି ଅନ୍ନ ଭୋଗ ପାଇଁ ଆୟୋଜନ କରିବା। ଚାଲନ୍ତୁ ଦେଖିବା। ଆଉ ଗୋଟେ ପିଲାଟାକୁ ଦେଖିଛନ୍ତି, ଉଠିଲାଣି 4ଟା ଅଧରୁ, ନୁକିକି ଠିଆ ହେଇଛି, ଗାଧେଇନି। ସେ ଭିତରେ ହେଟି ହେଟି ଦିଶୁଛି। ତ ଫ୍ରେଣ୍ଡସ୍, ଏବେ ପୁରା ପାହାନ୍ତିଆ ସକାଳ 4ଟା ହେଇଛି। ତ ପିଠା ବସା ହେଇଛି, ମାଆଙ୍କର ଅନ୍ନ ଭୋଗ ଆୟୋଜନ ଚାଲିଛି। ଚାଲନ୍ତୁ ଦେଖିବା।
ମଣ୍ଡା ପିଠା କରିବାରେ କେମିତି ଲାଗେ?
ଭଲ ଲାଗେ। ତ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ, ମଣ୍ଡା ପିଠା ଚାଲିଛି। ଆଉ ତ ସକାଳ ହେଇଗଲାଣି, ଆହୁରି କାକରା ପିଠା ହବ, ପୁଳି ହବ। ଶୀଘ୍ର ଶୀଘ୍ର କଲେ ପୂଜା କରାହବ। କିଏ ଖାଇବ ପିଠା ଆସ ଆମ ଘରକୁ। ଯିଏ ବି ପିଠା ଖାଇବେ ଆମ ଘରୁ ଆସନ୍ତୁ। କାହ୍ନା ମାତ୍ର ଗାଧେଇନି ଏତେବେଳେ।
ମମି, ତତେ ପିଲାବେଳକୁ ପିଠା ହଉଛି ଲୋ।
ଭାତ ରାନ୍ଧିବାର ଆୟା ନାହିଁ, କିଛି ଆୟା ନାହିଁ ମୋତେ। ଭାତ ରାନ୍ଧିଲେ ଗୋଟେ ଦିନ କହଳ କଲେ ଗୋଟେ ଦିନ ଆଣ୍ଟ ହେଇଥିବ। ଆଉ ଡାଲି ଅଧିକାଂଶ ଲୁଣିଆ ଟିକେ ମୋତେ ରୋଷେଇ କରି ଆସେନି। ଆଉ ଏବେ କ'ଣ କରିବା? ଚିକେନ୍ ତରକାରୀ ମୋତେ ଆସୁନଥାଏ, ଗୁରୁବାର କହିବା କଥା ନାହିଁ। ଏବେ ଧୀରେ ଧୀରେ ସବୁ ପିଠା ପଣା ରୋଷେଇ ସବୁ ଆଇଲାଣି। କ'ଣ କରିବା? ଯିଏ ସବୁ କରିଥିବ ତାକୁ କିଛି ଆଇବନି, ଯିଏ କିଛି ନ କରିଥିବ ତାକୁ ସବୁ ପଳେଇ ଆଇବ। ସିନ୍ ଖାଇବା ନାହିଁ, ସିନ୍ ଖାଇବା ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୂଜା ସରିଲା। କହିଦେ ବୋଲେ ସମସ୍ତେ ଆସ ଖାଇବ। ବୋଲେ ଡାଲି ଭାତ, ଶାଗ ଭଜା, ଆଉ ବିନ୍ସ ଆଳୁ ଭଜା, ଆମ୍ବିଳା, ଆଉ ମଞ୍ଜି ଆଳୁ ତରକାରୀ, ପିଠା କ୍ଷୀରି। ମାତ୍ର ଇଏ ଖାଉନି ପିଠା କ୍ଷୀରି, ଜାମ ଥୋଇଛି ଦିଦି।
ସେ ଜାମୁଟା ନାଇଁ, ଭଲ ଜାମୁଟା।
ଭଲ ଜାମୁଟା ଦବ ଦିଦିର। ହଁ, ଭାତ ଆଜି ଛାଡ଼ିବାର ନାହିଁ। ଲକ୍ଷ୍ମୀ ମହାପ୍ରଭୁ କହିଛନ୍ତି, ଯିଏ ଆଜି ଭାତ ଛାଡ଼ିବ ତାକୁ ଷଣ୍ଢ ଉପରେ ବସେଇ ଧରିକି ପଳେଇବି। ଜୁଇଲ ତୋ ମମି ଛାଡ଼ିକିରି ଯୋ ସେ ଶ୍ୟାମ ଦେଖୁନୁ, ଜିନ୍ ବୋଲିକିରି ଆଗରେ ଧାଇଁ ଧାଇଁକିରି ଖାଇଦେଲାଣି। ଆଉ ଷଣ୍ଢ ମହାପ୍ରଭୁ ରଖିବେ କି? ଲକ୍ଷ୍ମୀ ମହାପ୍ରଭୁ ପାଖରେ ଗୋଟେ ଷଣ୍ଢ ଅଛି, ଦେଖିଛୁ? ଦେଖିଛୁ କେଡ଼ିକି ଷଣ୍ଢଟା? ସିଏ ଟେକିକି ଧରିକି ପଳେଇବ ଭାତ ଛାଡ଼ିବ ବୋଲି। ବଜାରରେ ଦେଖିଛୁ?
ନଗେଇଲ।
କି ଗୁଆ ଘିଅ ନଗେଇଲ?
ହଁ।
ବୋଲେ ଆଉ କ'ଣ ନଗେଇଲ ନା? ସୁକୁମାରୀ, ସୁକୁମାରୀ ନଗୁ।
ନା, ମୁଁ ନଗେଇନି।
ନଗା, ନହେଲେ ଦି ମାଡ଼ ବାଜିବ ଏବେ। ହଁ। ତ ଫ୍ରେଣ୍ଡସ୍, ଏବେ ହେଲାଣି 2ଟା, ଆଉ ଖାଲି ନିଦ ତ ଲାଗୁଛି, ଆଜି କହିବାକୁ ନାହିଁ। ପୂଜା ସରିଲା, 3ଟା 4ଟା ହେଲେ ମହାପ୍ରଭୁ ଉଠିବା। ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମହାପ୍ରଭୁ ଉଠେଇବାର। ଆଜିକାଲି ଏତେ ନିଦ ଲାଗୁଛି, ଆଖି ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଡାଲି ଭାତ, ଭଜା, ଶାଗ ଭଜା, ଦହି, ଆଉ ଇଏ ହେଉଛି ଖଟା, ମଞ୍ଜି ଆଳୁ ତରକାରୀ, ଆହୁରି ମୂଳା ଗୋଟେ ଥୁଆ ହେଇଛି। ଲୁଣ ମରିଚ ନହେଲେ ଇଚ୍ଛା ନାହିଁ ଖାଇବାକୁ। ତ ଚାଲନ୍ତୁ ଖାଇ ପକେଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଗଛରେ ସବୁ? ଆସ, ଘରୁ ଆସ।
କଣ ହେଲା ଲୋ?
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।